ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ସମସ୍ତଙ୍କର ଯେଉଁ ଡାଉଟ୍ ରହୁଛି ଆପଣଙ୍କର OTET result, ବହୁତ ସାରା କମେଣ୍ଟ ଆସୁଛି। 15,000 କନିଷ୍ଠ ଶିକ୍ଷକ, ଯେଉଁଟାକି ବର୍ତ୍ତମାନ ଆପଣ ଆସିଷ୍ଟାଣ୍ଟ ଟିଚର ଭାବରେ ରିକ୍ରୁଟମେଣ୍ଟ ପାଇବେ। ତା ସହିତ ବିଶେଷ କରି ଆପଣଙ୍କର SSDର ରେଜଲ୍ଟ କାହିଁକି ଆସୁନି, ମୁଁ ଆପଣଙ୍କୁ କହିବି ଏବଂ ଫାଇନାଲି ଆପଣଙ୍କର କେବେ ଆସିବ ବି ଆପଣଙ୍କୁ ଆଜି ମୁଁ ପୁରା କ୍ଲିଅରଲି ଇନଫର୍ମେସନ୍ ଦେବି। ଆଉ ଏ ସବୁ ଘଟଣା ମଧ୍ୟରେ SSB TGT କେବେ ସୁଦ୍ଧା ଆପଣଙ୍କର ବିଜ୍ଞପ୍ତି ବାହାରିବ, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର OTET result ଆସିବ ମାନେ ତୁରନ୍ତ ଆପଣଙ୍କର AT ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଜାନୁଆରୀ ମାସରେ ହିଁ ଆପଣଙ୍କର ପୋଷ୍ଟ କ୍ରିଏଟ୍ ପୁରା ଡିଟେଲ୍ସରେ ନୋଟିସ୍ ପାଇଯିବେ। ଲେଖି ରଖନ୍ତୁ, ମୁଁ ଆପଣଙ୍କୁ କହୁଛି କାହିଁକି କହୁଛି, ଆପଣ ଜାଣିପାରିବେ। ଏବଂ ଯେଉଁଟା ଆପଣମାନେ କହୁଛନ୍ତି ଯେ ସାର୍, AT recruitment ଆଉ SSDର ରେଜଲ୍ଟ କାହିଁକି, ବିଶେଷ କରି SSDର ରେଜଲ୍ଟ ଆସୁନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣ ଦେଖିଥିବେ, ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ରେ ଅଛନ୍ତି ନା, ସେମାନଙ୍କ ମଧ୍ୟରୁ ବହୁତ ସାରା ପିଲା ମେନ୍ ଏକ୍ଜାମ୍ ଦେଇନାହାନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ଏଇ ଯେଉଁ ମେନ୍ ଏକ୍ଜାମ୍ ଦେଇନାହାନ୍ତି, କିଛି ପିଲା ମଧ୍ୟ ମେନ୍ ଏକ୍ଜାମ୍ ଦେଇଛନ୍ତି। ଯେହେତୁ ରେଗୁଲାର ହେଇନାହିଁ, ତେଣୁ ମେନ୍ ଏକ୍ଜାମ୍ ଦେଇଛନ୍ତି। ଯଦି ରେଗୁଲାର ହେବ, ତାହେଲେ ସେମାନେ ବର୍ତ୍ତମାନ ସମୟରେ SSDକୁ ଯିବେନି, ପୋଷ୍ଟ ଭ୍ୟାକେନ୍ସି ରହିବ। ଆପଣ ଜାଣିଥିବେ, ଜୁନିୟର ଆସିଷ୍ଟାଣ୍ଟ ଆଉ ଯେତେବେଳେ PEO, panchayat executive officer recruitment ଆସିଥିଲା, ଗୋଟେ ଅପସନ୍ ଆସିଥିଲା। ଇଏ ମଧ୍ୟ ଆପଣଙ୍କର OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, whether you are interested for the job or not। ଯଦି ଇଣ୍ଟରେଷ୍ଟେଡ୍ ଫର୍ not ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯଦି ଦେଖିବେ, ଟିକେ ଅଧିକ ପିଲାକୁ ନିଆଯିବ ଏବଂ ଅତ୍ୟନ୍ତ ପକ୍ଷେ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ଗୋଟେ ଚାକିରି ପାଇଯିବେ। ପ୍ରତିବନ୍ଧକ ସବୁ କ୍ଷେତ୍ରରେ ହେଉଛି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଗୋଟେ ଶବ୍ଦ ଆପଣ ବହୁ ଦିନରୁ ଶୁଣୁଥିବେ, ଜିଓ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର। ଏଇ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିବା କ୍ଷଣି ଆପଣଙ୍କର ଫର୍ଦର ଯେତେ ବି ପ୍ରୋସେସ୍ ଅଛି ନା, ସବୁକିଛି ଆପଣଙ୍କର ଚାଲିବ। ସିଏ SSDର ଆପଣଙ୍କର ରେଜଲ୍ଟ ହେଉ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆଜି ପୁରା ଲେଖି ରଖନ୍ତୁ। ଆଗେ ଜୁନିୟର ଟିଚର ସ୍କିମାଟିକ୍ର ଜିଓ, ଯେଉଁଟାକି ବହୁତ ଜଲ୍ଦି ଆସୁଛି। ଅଲରେଡ଼ି ସବୁ ଡିପାର୍ଟମେଣ୍ଟରୁ ଫାଇଲ୍ ଆପଣଙ୍କର ପାସ୍ ହେଇସାରିଛି, କେବଳ ଫର୍ମାଲ୍ ୱେରେ କିଛି ଜିନିଷ ବାକି ଅଛି। ଡେଫିନେଟଲି ଆପଣଙ୍କର ଜିଓ ଆସିଯାଉଛି, ପୁରା ଲେଖି ରଖନ୍ତୁ। ତାପରେ ଆପଣଙ୍କର SSDର ଜଏନିଂ ଆଜି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଆଜି ଲେଖି ରଖନ୍ତୁ। ବହୁତ ଦିନ ପରେ ଭିଡ଼ିଓ ଦେଇଛି, ବହୁତ ଇନଫର୍ମେସନ୍ ଅଛି। ତ JTS, junior teacher ସ୍କିମାଟିକ୍ର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିବ, ତାପରେ ଆପଣଙ୍କର SC ST development ଡିପାର୍ଟମେଣ୍ଟର ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବ ଏବଂ ୟା ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି ଆସୁଛି। ମୁଁ ବାରମ୍ବାର କହୁଛି, ବହୁତ ଜଲ୍ଦି ଆସୁଛି, ପୁରା ଭାଇସ୍ ଭର୍ସା ଆପଣଙ୍କର ଚାଲିବ। ତାପରେ ପରେ ଯଦି ଆପଣମାନେ ଦେଖିବେ, ଯେଉଁ 15,000 ଆପଣଙ୍କର ୟା ଭିତରେ ରହିବ, ଆପଣଙ୍କର MLE teacher ରହିବେ। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ସ୍ପେଶିଆଲ ଟିଚର ଆପଣମାନେ ଜାଣନ୍ତି, ଡିଫ୍, ଯେଉଁଟା ବିଭିନ୍ନ ପ୍ରକାର ଆପଣଙ୍କର ଡିସଲେକ୍ସିଆ, ଡିସଗ୍ରାଫିଆ, ଯେଉଁ ଟିଚରମାନେ ଅଛନ୍ତି ବାଧିତ ପିଲାମାନଙ୍କ ପାଇଁ ଆପଣଙ୍କର ଟିଚରମାନଙ୍କ ରିକ୍ରୁଟମେଣ୍ଟ, ଇନକ୍ଲୁଡ଼ିଂ ଆପଣଙ୍କର AT, ଯେଟା ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ରହିବ। ଏବଂ ଏଇ ରିକ୍ରୁଟମେଣ୍ଟ ଆପଣଙ୍କର ଏଇ ଜାନୁଆରୀ ମାସରେ ହିଁ ଆପଣଙ୍କର ଗୋଟେ ସର୍ଟ ନୋଟିସ୍ ପାଇବେ। ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ସୁଦ୍ଧା ଡେଫିନେଟଲି ଆପଣ ରିକ୍ରୁଟମେଣ୍ଟ ପାଇବେ। ଆପଣ ଆଜି ଯାଇ ପୂର୍ବତନ ଯିଏକି ରହିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରପର୍ସନ୍, IPS retired, ଆପଣମାନେ ଜାଣନ୍ତି ଇଣ୍ଡିଆନ୍ ପୋଲିସ ସର୍ଭିସର ଅଭୟ ସାରଙ୍କର ମଧ୍ୟ ଆପଣଙ୍କର ଟ୍ୱିଟର ପେଜ୍ ଦେଖିଦେବେ। ସେ ପୁରା ସ୍ପଷ୍ଟ ଭାବରେ ଟ୍ୱିଟ୍ କରିଛନ୍ତି, 2026 ନା 2026 ମସିହା ଜବ୍ ଆସ୍ପିରାଣ୍ଟସମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆସିବା ପାଇଁ ଯାଉଛି। ପୁରା ଲେଖିଦେଇଛନ୍ତି, ଆପଣ ଯାଇ ମଧ୍ୟ ଦେଖିପାରିବେ। ତେଣୁ ଆପଣଙ୍କୁ ବାରମ୍ବାର କହୁଛି, ଆଗେ ଆପଣଙ୍କର ଜିଓ, ତାପରେ ଆପଣଙ୍କର ଏଇ ମାସ ଡେଫିନେଟଲି SSDର ଆପଣଙ୍କର ରେଜଲ୍ଟ ଏବଂ ଫେବୃଆରୀ ଲାଷ୍ଟ ସୁଦ୍ଧା ଜଏନିଂ। ଏଇ ମାସରେ ହିଁ ଆପଣମାନେ ଯାହାକି JTSର ଆପଣମାନେ ଯେଉଁ AT, assistant teacher ଆପଣମାନେ ଦେଖିବା ପାଇଁ ପାଇବେ, ଯାହାକି ସର୍ଟ ନୋଟିସ୍ ଗୋଟେ, କେତେ ପୋଷ୍ଟ କ୍ରିଏଟ୍ ହେଲା କ'ଣ। ତାପରେ ଆପଣଙ୍କର ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଡେଫିନେଟଲି ଆପଣ ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। ଏବେ ରହିଲା ଆପଣଙ୍କର SSB TGT। State selection board ତରଫରୁ ଯେଉଁ TGT recruitment ଆପଣଙ୍କର ପୋଷ୍ଟ ଏକ୍ସଟ୍ରା ହେଇକି ଆସିବ, ସେଟା ମଧ୍ୟ ଆପଣଙ୍କର ଏଇ ମାସ ଲାଷ୍ଟ ୱିକ୍ ସୁଦ୍ଧା ନହେଲେ ଫେବୃଆରୀ ଫାଷ୍ଟ ୱିକ୍ରେ ଡେଫିନେଟଲି ପାଇବେ। ଆଉ OTET result ଲେଖି ରଖନ୍ତୁ। ଆଜି ହେଇଗଲା ଆପଣଙ୍କର 5 ତାରିଖ, ଆଉ ମାତ୍ର ଆପଣଙ୍କର ରହିଲା 15 ଦିନ। ଜାନୁଆରୀ 20 ପୂର୍ବରୁ ଆପଣ ଡେଫିନେଟଲି ରେଜଲ୍ଟ ପାଇଯିବେ, ପୁରା 100%। ପୁରା ଆପଣଙ୍କର ପୁରା ବହୁତ ସ୍ପିଡ଼ ପ୍ରୋସେସ୍ରେ ଆପଣଙ୍କର ସବୁ ପ୍ରକ୍ରିୟା ଚାଲିଛି। ଡେଫିନେଟଲି ଆପଣଙ୍କର ଆସୁଛି ଜିଓ। ଜିଓ ଯେଉଁମାନେ ହେଉଥିଲେ, ଆପଣ ଏତେ ଦିନର ଅପେକ୍ଷା ଘଟିଗଲା, ଆଉ ମାତ୍ର 10ରୁ 15 ଦିନ ଅପେକ୍ଷା କରିଯାଆନ୍ତୁ, ଡେଫିନେଟଲି ଆପଣ ଜିଓ ଦେଖିବା ପାଇଁ ପାଇବେ। ସବୁ ପ୍ରୋସେସ୍ ଆପଣଙ୍କର ସରିଯାଇଛି। AG ଆଉ GA ଭିତରେ ପାର୍ଥକ୍ୟ ଅଛି। ଆଡ଼ଭୋକେଟ୍ ଜେନେରାଲ ସିଏ ଲ ଡିପାର୍ଟମେଣ୍ଟ, GA ହେଉଛି ଜେନେରାଲ ଆଡ଼ମିନିଷ୍ଟ୍ରେସନ୍, ପବ୍ଲିକ୍ ଗ୍ରିଭାନ୍ସ ଆପଣମାନେ ଶୁଣିଥିବେ। ତ କେବଳ ଫର୍ମାଲ୍ ୱେରେ କିଛି କାମ ବାକି ଅଛି, ଆପଣମାନେ ଡେଫିନେଟଲି ଦେଖିବେ। ତାପରେ ଆପଣଙ୍କର ଏଜ୍ ୟୁଜୁଆଲ୍ ଭାଇସ୍ ଭର୍ସା ସବୁ କିଛି ସାଇମଲ୍ଟେନିୟସଲି ପ୍ରୋସେସ୍ ଚାଲିବ। ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।